ଶ୍ରୀମନ୍ଦିର ଚୌହଦି ବେଆଇନ ନିର୍ମାଣକୁ ନେଇ ଥମୁନି ବିବାଦ। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ଜାରି ରହିଛି ନିର୍ମାଣ। ଅନ୍ୟପଟେ ଏମାର ମଠ ପାର୍ଶ୍ୱରେ ମୁକୁଳା ପଡ଼ିଥିବା ଗର୍ତ୍ତ ଏବେ ଚିନ୍ତା ବଢ଼ାଉଛି। କିଛିଦିନ ପୂର୍ବେ ଏଏସ୍ଆଇ ଡିଜି ଏବଂ କେନ୍ଦ୍ର ସଂସ୍କୃତି ସଚିବ ଯାଞ୍ଚ କରିବାକୁ ଆସିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଦୋଷ ଘୋଡ଼ାଇବାକୁ ଆରମ୍ଭ ହୋଇଥିଲା ପ୍ରୟାସ। ବିଭିନ୍ନ ପାର୍ଶ୍ୱରେ ତରବରିଆ ଭାବରେ ନିର୍ମାଣ ସ୍ଥଳରେ କାର୍ଯ୍ୟ ସାରି ବାଲି ଘୋରାଇ ପୋତି ଦିଆଗଲା। ଅନୁମତି ନଥିବା ଏମାର ମଠ ପାର୍ଶ୍ୱ ଅଞ୍ଚଳରେ ନିର୍ମାଣ କରିବାକୁ ମିଳିନଥିଲା ସୁଯୋଗ। ଲଗାତାର ଖବର ପ୍ରସାରଣ ଯୋଗୁଁ ଅଡ଼ୁଆରେ ପଡ଼ିଥିଲା ନିର୍ମାଣକାରୀ ସଂସ୍ଥା। ତେଣୁ ବିନା ନିର୍ମାଣରେ ମାଟି ଖୋଳାଯାଇଥିବା ସ୍ଥାନରେ ବାଲି ପୋତି ଦିଆଗଲା। ହେଲେ ଏବେ ବି ବଳକା ଅଂଶ ରହିଛି ମୁକୁଳା। ଆଗକୁ ବର୍ଷା ଆସୁଥିବାରୁ ବଢ଼ିଛି ଚିନ୍ତା। ଖନନ ହୋଇଥିବା ବୃହତ ଗର୍ତ୍ତରେ ଯଦି ପାଣି ପଶେ, କୃତ୍ରିମ ହ୍ରଦ ସୃଷ୍ଟି ହେବ। ଶ୍ରୀମନ୍ଦିର ଭିତରେ ପାଣି ପଶି ମୂଳଦୁଆ ଆହୁରି ଦୁର୍ବଳ ହେବ। ଆଖପାଖ ଅଞ୍ଚଳର ଗୃହ ପ୍ରତି ମଧ୍ୟ ଦେଖାଦେଇପାରେ ବଡ଼ ବିପଦ। ତେବେ କାହିଁକି ପୋତା ଯାଉନି ସମ୍ପୂର୍ଣ୍ଣ ଗର୍ତ୍ତ? ଆଇନ ଭାଙ୍ଗି ଖନନ କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ?
ଏମାର ମଠ ପଛପଟେ ଖନନ ହୋଇ ପଡ଼ିଥିବା ବିଶାଳକାୟ ଗର୍ତ୍ତରେ କିଛି ଦିନ ତଳେ ଅଳ୍ପ ଅଳ୍ପ ପୋତା ଯାଇଛି, ଆଉ ଅବଶିଷ୍ଟ ପୋତା ଯାଇନି। କାହିଁକି ପୋତା ଯାଇନି ବର୍ତ୍ତମାନ ସେ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ପୁଣି ପରବର୍ତ୍ତୀ ସମୟରେ ସେଠି କାମ କରିବେ କି? ଅଧିକାରୀ ଚିନ୍ତାଧାରା ଅଛି କି? ଯୋଜନା ଅଛି କି? ଏ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ଯେଉଁ ବେଆଇନ ଖନନ, ବେଆଇନ ନିର୍ମାଣ ବର୍ତ୍ତମାନ ଚାଲିଛି ଅନୁମତି ନଥାଇକି, ସେ ଯେଉଁ ମାନେ ଏମାର ମଠ ପଛପଟେ ମାନେ ଭବିଷ୍ୟତରେ ବର୍ତ୍ତମାନ ବେଆଇନ ନିର୍ମାଣ କରିବା ଯୋଜନାରେ ନାହାନ୍ତି ତ? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ, ଯଦି ପୋତା ଆରମ୍ଭ ହେଲା ସମ୍ପୂର୍ଣ୍ଣ କାହିଁ ପୋତା ହେଲାନି? ବର୍ତ୍ତମାନ ତା ମଧ୍ୟ ପ୍ରଶ୍ନ। ବର୍ତ୍ତମାନ ବାତ୍ୟା ହେବା ନେଇ, ମେ ମାସରେ ବାତ୍ୟା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଅଲରେଡ଼ି ଦିଆ ସାରି ମାନେ ଆସିଲାଣି ହେରି, କିନ୍ତୁ ଏ ଜାଣିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଅଧିକାରୀମାନେ ତାକୁ କାହିଁକି ପୋତୁନାହାନ୍ତି? କାହିଁକି ଖାଲ ପକାଇ ରଖିଛନ୍ତି? ସେ ତୁରନ୍ତ ପୋତା ହେବା ଦରକାର। ପୋତା ନହେଲେ ବର୍ତ୍ତମାନ ବାତ୍ୟା ଯଦି ହୁଏ ତାହେଲେ ସେଠି କୃତ୍ରିମ ହ୍ରଦ ସୃଷ୍ଟି ହେବ, ସ୍ଥାନୀୟ ଲୋକଙ୍କର ଘରେ ପାଣି ସନ୍ତେଇବ।
ଅନ୍ୟପଟେ ଯାଞ୍ଚ ପାଇଁ ଏଏସ୍ଆଇ କମିଟି ଆସିବା କଥା ଶୁଣି ପୁରୀ ଜିଲ୍ଲା ପ୍ରଶାସନ ଛାନିଆ। ଅନୁମତି ନଥିବା ପ୍ରଶାସନିକ କାର୍ଯ୍ୟାଳୟ ଖନନ ସ୍ଥାନରେ ବାଲିପୋତି ବାହାନା କରାଗଲା। ବେଆଇନ ଖନନ ସ୍ଥାନରେ ବାଲି ପୋତା ଯାଉଥିବାର ଭ୍ରମ ସୃଷ୍ଟି କରାଗଲା। ଏବେ ପୁଣି କିଛି ଦିନ ନୀରବତା ପରେ ନିର୍ମାଣ ଆରମ୍ଭ ହୋଇଛି। ଏନ୍ଓସିରେ ଏନେଇ ଅନୁମତି ନଥିବା ସ୍ପଷ୍ଟ। ତଥାପି ନିର୍ମାଣ ଚାଲୁଥିବାରୁ ପୁଣି ଶ୍ରୀମନ୍ଦିରକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଚିନ୍ତା ବଢ଼ାଇଛି। ଅନୁମତି ନାହିଁ, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ନାହିଁ, ହେଲେ ନିୟନ୍ତ୍ରିତ ଅଞ୍ଚଳରେ ପିଲାର ପାଇଁ ରଡ୍ ବନ୍ଧା ହେଲାଣି। ନିର୍ମାଣ ବେଶରେ ଛଡ଼ ଗୋଡ଼ି ଦିଆଯାଇଛି, ପଡ଼ିଛି ଶକ୍ତ ଭିତ୍ତିପ୍ରସ୍ତର। ଅନୁମତି ନଥାଇ ଗୋଟିଏ ପରେ ଗୋଟିଏ ନିର୍ମାଣ ଚାଲୁଥିବାରୁ ଜଗନ୍ନାଥ ପ୍ରେମୀଙ୍କୁ ଦେଉଛି ଆଘାତ।
ଆପଣମାନେ ଜାଣନ୍ତି, ବହୁତ ଦିନ ହେଲାଣି ଶ୍ରୀମନ୍ଦିର ଚାରିପଟେ ଏକ ପରିକ୍ରମା ମାର୍ଗ ତିଆରି କରାଯାଉଛି। କିନ୍ତୁ ଏଥିରେ କଥାଟି ହେଉଛି, ଏ ମାର୍ଗଟି ଯେଉଁ ତିଆରି ହେଉଛି, ୟା ଏଥିପାଇଁକା ବହୁତ ବଡ଼ ବଡ଼ ଗାତମାନ ଖୋଳାଯାଇଛି ଏବଂ ବହୁତ ବଡ଼ ବଡ଼ 30-40 ଫୁଟର ଗାତ ଖୋଳାଯାଇ 20 mm, 16 mm, 30 mm, 28 mm, 24 ଏମ୍ଏମ୍ର ଛଡ଼ରେ କଂକ୍ରିଟରେ ଛଡ଼ ଦେଇକିନା ତଳୁ ଫାଉଣ୍ଡେସନ୍ ତିଆରି କରାହେଉଛି, ସତେକି 25 ମହଲା 30 ମହଲାର ମାନେ ଘର ତିଆରି ହେବ। ତ ସରକାର ନିଜର କୌଣସି ଅନୁମତି ନଥାଇ ଏହାକୁ ତିଆରି କରିଛନ୍ତି, ବଡ଼ ବଡ଼ ଗାତ ଖୋଳି ଦେଇଛନ୍ତି ଚାରିଆଡ଼େ ଯାକ, ଯାହାଫଳରେ ଯଦି ପବନ ବର୍ଷା କି ବାତ୍ୟା ହେବ ବହୁତ କ୍ଷତି ହେବାର ଅଛି। ଏବେ ଶୁଣିବାକୁ ପାଉଛୁ ଯେ ଏକ ବାତ୍ୟା ଆସୁଛି, ଲଘୁଚାପ ସୃଷ୍ଟି ହେଉଛି, ଗୋଟେ ବାତ୍ୟାର ରୂପ ନେଇପାରେ। ଏମାର ମଠ ପାଖରେ ଯେଉଁ ବଡ଼ ଗାତ ଖୋଳା ହେଇଛି, ଯଦି ବାତ୍ୟା ହେଇକି ବର୍ଷା ହେଲା ତାହେଲେ ତା'ର ଅବସ୍ଥା କ'ଣ ହେବ? ଏବଂ ଯେଉଁଭଳିଆ ସବୁ ଅନ୍ୟ ଗାତମାନ ଖୋଳା ହେଇଛି, ଯେତେବେଳେ ଅନୁସନ୍ଧାନ ଟିମ୍ ଆସୁଛନ୍ତି ଗାତ ପୋତି ଦେଉଛନ୍ତି, ପୁଣି ଗାତ ଖୋଳି କାମ କରୁଛନ୍ତି।
ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ଖନନ ସ୍ଥାନରେ ବାଲି ପୋତାଯିବା ଏବଂ ପରେ ପୁଣି ନିର୍ମାଣ ହେବା ପରେ ଏମାର ମଠ ସ୍ଥାନରେ ସମାନ ଯୋଜନା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।